ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି 9ଟା ବାଜିବ। ଆଜି ବହୁତ ଲେଟ୍ ହେଇଗଲା ଖାଇବା ବନେଇବା। ତ ବସିକି ବୋଉଙ୍କର ମୋର କଥାବାର୍ତ୍ତା ହେଉଥିଲୁ। ତ ଏଠି ମୁଁ ମ୍ୟାଗି ପାଇଁକା ଅଲରେଡ଼ି ବସେଇ ସାରିଛି। କେମିତି ଆଳୁ ଆଉ ପିଆଜ ଦେଇକି କରୁଛି ନା, ତ ସେଥିଲାଗି ବସେଇ ସାରିଛି। ଖାଇ ଦେଇକି ଯିବା ଦୋକାନ, ପୂଜା କରିବି। ଇଏ ନାହାନ୍ତି। ହେଇଗଲାଣି, ସେଥିରେ ଆଉ ଟିକେ ପାଣି ଦେଇଦେବା, ହେଇଯିବ। ତ ଚାଲନ୍ତୁ, ମୁଁ ବନେଇ ସାରି ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଉପମା କରିଦେଲି, ଇଏ ଖାଇବେ, ବୋଉ ଖାଇବେ, ପୁଅ ଖାଇବ। ମୁଁ ଚୂଡ଼ା ଟିକେ ଭାଜିକି ଖାଇବି। ବୋଉ ନେଇସାରିଲେଣି ଅଲରେଡ଼ି, ଆଙ୍କ ପାଇଁ ଆଉ ପୁଅ ପାଇଁ ଥୁଆ ହେଇଛି। ଡାଲି ବି ଟିକେ କରିବି। କାଟୁନ, ସେ କାଟି ସାରିଲେଣି। ଆକ୍ଚୁଆଲି ହୁଡ଼ୁମ୍ବ, ଇଏ ଚୂଡ଼ା ନୁହେଁ। ଓଲା।
ଖସିଗଲା।
ଗାଧେଇକି ତାର ଅବସ୍ଥା ଦେଖନ୍ତୁ। କୁନୁ କୁନୁ। ସାର୍ଟ ପ୍ୟାଣ୍ଟ ନେଇ ପିନ୍ଧିଦବୁ। କୋଉଟା ପିନ୍ଧିବୁ ଲୋ? ହାଦିକୁ ନୂଆଟା ପିନ୍ଧିଲେ ନେ ଗରମଟା ହବ ଯୋଉ। ଦ ଏଇଟା ଦ। ଏଠି କିଛି ଖାଇବା ନାହିଁ, ପାଣି ପାଇଁ କେତେ ପିମ୍ପୁଡ଼ି ଦେଖନ୍ତୁ, କେତେ ପିମ୍ପୁଡ଼ି ପାଣି ପାଇଁକା ଖାଲି ହିଁ ଆସିଛନ୍ତି। ସବୁ ଏବେ ଗ୍ରାମାସିନ୍ ପକେଇବି, ନାଇଁ ତ ଏଠି ଆଉ ଶୋଇ ହେବନି। ଏମିତିରେ ବି ଶୋଉନୁ ଖଟରେ ବୋଲି ପିମ୍ପୁଡ଼ି ହେଉଛନ୍ତି, ତାପରେ ବି ଗ୍ରାମାସିନ୍ ଏବେ ହେଉଛି ଟିକେ ପକେଇଦେବି। କ'ଣ ଦେବି ଆଉ ଗୋଟେ ନୂଆଟେ? ଏଇଟା ନେ ଯା, ନୂଆଟେ ଦେ, ନୂଆଟେ ବା। ଏ ଗଲା ଗଲା ବାବା, ଔଷଧ ପଡ଼ିଗଲା, ଜାଣେ ଯା ପିନ୍ଧିଦେବୁ ଯା। କେତେ ପିମ୍ପୁଡ଼ି ଗୁନୁ ଦେଖିଲୁ, ଗୁନୁ କେତେ ପିମ୍ପୁଡ଼ି ଦେଖିଲୁ? ଏ ଦେଖ ଦେଖ ଦେଖ, କେତେ ପିମ୍ପୁଡ଼ି ଦେଖ। ତ ଏଠି ମୁଁ ବଡ଼ି ଟିକେ ଭାଜୁଛି ତରକାରୀ କରିବା ପାଇଁ, ରାଇ କରିବା ପାଇଁକା। ଆଉ ଇଏ ବି କହିଲେ ମୁଁ ଟିକେ ବଡ଼ି ଚୁରା ଖାଇବି। ଏଠି ଡାଲମା କରିସାରିଲାଣି, କେବଳ ବଘାରିବି। ମସଲା ବାଟିକି ଥୋଇ ଦେଇଛି ପୋଇ ରାଇ କରିବା ପାଇଁ, ସୋରିଷ ମସଲା ଯେମିତି ସବୁ ପଡ଼େ, ଆପଣମାନେ ଜାଣିଛନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ମୋତେ ଏବେ ସେଠି ସେ ବେସିନ୍ରେ ବାସନ ମାଜିବା ପାଇଁ ପଡ଼ିବ, ନାଇଁ ତ ବାଥରୁମ୍କୁ ଆଗ ଭଲସେ ତଳ ଗୁଡ଼ାକ ପୁରା କ୍ଲିନ୍ କରିକି ନା ଆଉ ତାକୁ ମାଜିବି ବାସନ। ବଡ଼ ବଡ଼ ବାସନ ପ୍ରେସର ହେଇଗଲେ ବାଥରୁମ୍କୁ ବାଧ୍ୟ ହୋଇକି ନେଉଛି। ନେବା କଥା ଆକ୍ଚୁଆଲି ନୁହଁ, କିନ୍ତୁ ବାଧ୍ୟ ହୋଇକି ଅଲଗା କେଉଁଠି ସୁବିଧା ବି ନାହିଁ, ବାଥରୁମ୍କୁ ନେଉଛି। ଆଉ ଛୋଟ ଛୋଟ ଗୁଡ଼ାକ ଏଇଠି ମୁଁ ମାଜି ଦେଉଛି, ଯେମିତି କଂସା ହେଲା। ତ ଏଇ କଢ଼େଇ ହେରିକା ସେଠି ମାଜି ହେବନି, ପାଣି ଯାଉନି। ଅସୁବିଧାଟା କ'ଣ ହେଇଛି ନା ଦେଖନ୍ତୁ ଆପଣ, ଗୋଟେ ଫଟୋ ଅଛି ଦେଖେଇଦେବି। ଏଇଟା ନା ପୁରା ସେଲ୍ ଖୋଲି ଯାଇଥିଲା, ତଳୁ ପୁରା ଖୋଲି ଯାଇଥିଲା। ତ ତାକୁ ଏବେ ଜଷ୍ଟ ସେଟ୍ କରିକି ଯାଇଛନ୍ତି। ଘରର ଆଜି ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି। ଆଉ ଏଠି ଆକ୍ୱାଗାର୍ଡ଼ ପାଖରେ ଆପଣ ଦେଖୁଥିବେ ଗୋଟେ ବାଲ୍ଟି ଥୁଆ ହେଇଛି, ସେଥିରୁ ବି ପାଣି ଡ୍ରପ୍ ଡ୍ରପ୍ ହେଉଛି। ତ ମୁଁ ଏଠି ଚାବି ତାର ବନ୍ଦ କରିଦେଇଛି। ଦୁଇଟା ତିନି ନମ୍ବର ପ୍ରୋବ୍ଲେମ୍ ହେଲା ଏଇ ବଡ଼ ଗ୍ୟାସ୍ଟା ପୁରା ଲୋ ଜଳୁଛି, ଜଳୁନି, ସେଇଟା ହେଉଛି ବି ଗୋଟେ ପ୍ରୋବ୍ଲେମ୍। ଏତେ ସାରା ପ୍ରୋବ୍ଲେମ୍ ଭିତରେ ମଣିଷ ରହୁଛି। ମାନେ ଏଗୁଡ଼ାକ ହେଉଛି ରୋଷେଇ ଘର ପ୍ରୋବ୍ଲେମ୍, ଖାଇବା ପିଇବା ପ୍ରୋବ୍ଲେମ୍, ଆହୁରି ତ ପ୍ରୋବ୍ଲେମ୍ ଲାଇଫ୍ରେ ଅଛି। ଏଗୁଡ଼ା ସବୁ କାଢ଼ିଦେବା। ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ ମିଶୁଛି। ସରୁ ଉପରେ ଅଛି ଡବାଟା।
ଦେଖିନି ଜମା ସେ ସିରିଏଲ୍।
ଭୁବନେଶ୍ୱରରେ ରହୁଥିଲା ଘର ଭଡ଼ା କରିକି।
ଗୋଟେ ପୁଅ ତ କିଏ ସୁଇସାଇଡ଼୍ କରିଦେଇଥିଲା।
ତା ଘର ଜଗତସିଂହପୁରର ପୁଅ ଗାଁ।
କାହିଁ ମାନେ ସୁଇସାଇଡ଼୍ କାହିଁ କଲା?
ସୁଇସାଇଡ଼ରେ କେହି ଯାଇନାହାନ୍ତି, ମୋ ବାପା ଯାଇନାହାନ୍ତି, କେହି ନୁହନ୍ତି ବୋଲି ଦେଖିକି ଥୋଇଦେଇଛି ଟେବୁଲ ଉପରେ, ସୁଇସାଇଡ଼ କରିଦେଇଛି।
ଗଲା।
କେମିତି କହିବ ଘରେ?
ମୁଁ ସେ ସିରିଏଲ୍ ଜମା ଦେଖିନି। ମୁଁ ସେ ଶ୍ୟାମା ଛଡ଼ା ଆଉ ସେ ବିଜୟିନୀ ଟିକେ ଟିକେ ଦେଖୁଥିଲି, ଆଉ ସେତିକି। ଏବେ ସବୁ ପକେଇଦେଲି, ଆଳୁ, କଖାରୁ, ବାଇଗଣ ଆଉ ପୋଇପତ୍ର। ତାକୁ ବାସ୍ ସେମ୍ କରିଦେଇକି ଛାଡ଼ିଦେବା। ଲୁଣ ବି ଅଲରେଡ଼ି ପକେଇ ଦେଇଥିଲି, ତ ଆଉ ପକେଇବିନି। ଚାଲନ୍ତୁ, ସବୁ ଟିକେ କ୍ଲିନ୍ କରିଦେବା। କ'ଣ ସେ କ'ଣ? ହାତ ଘଷିବ ତାର। ପାଣି ଖାଲି ହେଇଗଲା। ତ ବେସିନ୍ ଭାଙ୍ଗି ଯାଇଛି, ତ ସେଥିପାଇଁକା ଏପଟେ ଏମିତି ଚଳିଦେବା ପାଇଁ ପଡ଼ିବ। ଆଉ ଅଳ୍ପ କିଛିଟା ବାସନ ଥିଲା, ତ ସେଥିପାଇଁ ବାଥରୁମ୍କୁ ନେଲିନି। ମାନେ ବଡ଼ ବଡ଼ ବାସନ ହେଇଥିଲେ ନେଇଥାନ୍ତି, ପ୍ରେସର୍ କି କରେଇ ଫରେଇ ଏମିତି ହେଇଥିଲେ ନେଇଥାନ୍ତି। ଯେହେତୁ ଥାଳି, ଗିନା ଏସବୁ ଥିଲା, ତ ସେଥିପାଇଁ ଆଉ ସବୁ ନେଲିନି କିଛି। ଆଉ ବାଥରୁମ୍ରେ ମାଜିବା ପାଇଁ କେବେ ଭଲ ଲାଗୁନି। ତାପରେ କାମ ବି ବଢ଼ିଯାଉଛି। ଫାଷ୍ଟ ତାକୁ କ୍ଲିନ୍ କର, ଫ୍ଲୋର୍ କ୍ଲିନର୍ ପକାଇକି, ତାପରେ ବାସନ ମାଜ, ତାପରେ ମାଜି ସାରିଲା ପରେ ପୁଣି ଆଉଥରେ କ୍ଲିନର୍ ପକାଇକି ଭଲସେ ଧୁଅ ବାଥରୁମ୍ଟା। ତ ସିଏ ଭାରି ବିରକ୍ତିକର କାମ ଲାଗୁଛି। ତ ସେଥିଲାଗି ଭାବିଲି କି ନାଇଁ, ଏଇଠି ହିଁ ତାକୁ ଗୋଟେ ଗୋଟେ କରି ଧୋଇଦେବି। ତ ଫେସ୍କୁ ଇଗ୍ନୋର କରିବେ ଆଉ ହେୟାରକୁ ମଧ୍ୟ ଇଗ୍ନୋର କରିବେ, କାହିଁକିନା ବହୁତ ସାରା ଅଏଲ୍ ମସାଜ କରିଥିଲି ମୁଣ୍ଡରେ, ତ ସେଥିପାଇଁ ଏମିତି ତାକୁ ପୋନିଟେଲ୍ କରିଦେଇଥିଲି। ମୁଁ ଆକ୍ଚୁଆଲି ଦୋକାନରେ ବସିକି ଭଏସ୍ ଓଭର୍ ଦେଉଛି, ତ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଆସିବ, ଗାଡ଼ି ସାଉଣ୍ଡ, ତ ଇଗ୍ନୋର କରିବେ। ତ ଏଠି ପୁଅ ସହିତ ମାନେ ମୁଁ ଇଏ କରୁଛି, ବାସନ ବି ମାଜୁଛି, ତା ସହିତ ବି ଲାଗୁଛି, କାହିଁକିନା ସିଏ କେଁ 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 ହେଉଛି, ମାନେ କାନ୍ଦୁଛି, ତ ତା ସହିତ ବି ଲାଗୁଛି। ତ ଦେଖିପାରୁଥିବେ ଆପଣ, କାନ୍ଦୁଛି। ଶୋଇକି ଉଠିଲେ ନା ପିଲା ଟିକେ ଚିଡ଼ଚିଡ଼ ହେଇଯାଆନ୍ତି, ତ ସିଏ ବି ସେଇଆ ସେମିତି ଶୋଇକି ଉଠିକି ଚିଡ଼ଚିଡ଼ ହେଇଯାଉଛି। ତ ଖାଇବା ପିଇବା ସରିଲାଣି, ଏବେ ଟାଇମ୍ 4ଟା ହେଇଥିଲା। ୟା ପରେ ଯିବି ଚୁଡ଼ା ଫୁଡ଼ା ଭଜାଭଜି କରିକି ଖାଇବୁ। ଏ ବର୍ଷା ବି ବହୁତ ଜୋରେ ଉଠେଇଛି, ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ଜୋରେ ଉଠେଇଛି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବର୍ ବଢ଼େଇ ଦିଅନ୍ତୁ, ଭ୍ୟୁଜ୍ ବଢ଼େଇ ଦିଅନ୍ତୁ। ଆଉ କ'ଣ, ଆପଣମାନେ ସବୁ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି, ୟା ପରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ନିଶ୍ଚୟ ସେଇଟାକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଜୟ ଜଗନ୍ନାଥ।